ଶ୍ରୀଜଗନ୍ନାଥ ମନ୍ଦିରରେ ଆୟୁଧ ସ୍ଥାପନ। କୋଏଲ ନଗର 1 ବ୍ଲକସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଆୟୁଧ ଚକ୍ର, ତ୍ରିଶୂଳ ତଥା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ପୁରୀରୁ ଆସିଥିବା ପଣ୍ଡିତ ଜ୍ୟୋତିର୍କାନ୍ତ ତ୍ରିପାଠୀ ମୁଖ୍ୟ ପୂଜକ ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏଥିପାଇଁ 17 ତାରିଖ ଦିନ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନ ଓ ଗର୍ଭାଧାନ ଓ 18 ତାରିଖ ଦିନ ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ଦେବ ଉତ୍ଥାପନ, ମହାସ୍ନାନ ନ୍ୟାସ ଓ ପୂର୍ଣ୍ଣାହୁତି କରାଯାଇ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏଥିସହିତ ସହସ୍ରାଧିକ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଶ୍ରୀ ତ୍ରିପାଠୀଙ୍କ ସମେତ କର୍ତ୍ତା ଭାବେ ଡକ୍ଟର ସନାତନ ପ୍ରଧାନ ଓ ବିନୋଦିନୀ ପ୍ରଧାନ, ଅନ୍ୟ ପୂଜକ ସର୍ବଶ୍ରୀ ଗଙ୍ଗାଧର ରଥ, ପ୍ରସନ୍ନଜିତ ପାଣିଗ୍ରାହୀ, ଶିବପ୍ରସାଦ ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଟ୍ରଷ୍ଟି ସର୍ବଶ୍ରୀ ଆଲୋକ ରଞ୍ଜନ ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ପ୍ରଦୀପ ପଣ୍ଡା, ଅମୂଲ୍ୟ ମିଶ୍ର, ମନୋଜ କୁମାର ପଣ୍ଡା, ମାଧବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପଣ୍ଡିତ, ଆପଣଙ୍କ ପରିଚୟ ଓ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ।
ନମସ୍କାର, ମୋ ନାଁ ପଣ୍ଡିତ ଜ୍ୟୋତିକାନ୍ତ ତ୍ରିପାଠୀ। ଜଗନ୍ନାଥ ପୁରୀରୁ ଆମେ ଆସିଛୁ। ଏଇ କୋଏଲ ନଗର ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ବର୍ତ୍ତମାନ ଭଗବାନଙ୍କର ଯେଉଁ ଭବ୍ୟ ସମାରୋହ ହେଉଛି, ଏଠାରେ ଭଗବାନଙ୍କର ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା ହୋଇ ବର୍ତ୍ତମାନ ଚକ୍ରଙ୍କର ମହାସ୍ନାନ ହେଇଛି। ମହାସ୍ନାନ ପରାନ୍ତ ଭଗବାନଙ୍କର ଜୀବନ୍ୟାସ ହେବ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଜୀବନ୍ୟାସ ହେବ। ଜୀବନ୍ୟାସ ହୋଇସାରିଲା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ସହିତ ସମସ୍ତ ଅଗଣିତ ଭକ୍ତମାନଙ୍କ ପାଇଁ ଏଠି ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ ପାଇ ଆନନ୍ଦରେ ଯିବେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।